ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome back to Geli blog. ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ଆଜି ଦେଖନ୍ତୁ, ମୁଁ ଏଠି ଭାତ ରାନ୍ଧିଦେଲିଣି। ଭାତ ସହିତ ତା ସହିତ ଅଛି ଆଜି ଆମର ମାଛ ଭଜା। ସକାଳୁ କିଛି ଭାଜିକି ଖାଇ ଦେଇଛୁ ଡୁଡୁ ବାପାଙ୍କର ମୋର। ଆଉ କିଛି ଥିଲା ଏବେ ଖରାବେଳ ତରକାରୀ, ତାକୁ ଭାଜିଦେଲି। ତ ଆଳୁ ଏବେ ମୁଁ କାଟି କୁଟି ରଖିଥିଲି। ତା ସହିତ ଏଠି ସୋରିଷ ମସଲା ଦେଇକି ତ ମାଛଟା ଟେଷ୍ଟି ହେବ ନା। ତା ସହିତ ପିଆଜ ଗୋଟେ ଆଉ ଟମାଟର ଗୋଟେ, ଏତିକି କାଟିବା ପାଇଁ ରଖିଦେଲି। ଏତିକି ହେଲା ମୋର ସକାଳ ସରିଲା କାମ। ତ ଆଗକୁ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି ଆଉ କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଡୁଡୁ ଦେଖନ୍ତୁ ଏବେ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି। ତ ଦେଖନ୍ତୁ, ଏଠି ଡୁଡୁ ଏବେ ଗାଧେଇବ ବୋଲି ତା ସହିତ ମା ତାର ତେଲ ଫେଲ ମାରି ମାଲିସ କରୁଛନ୍ତି। ତ ଆଉ କିଛି ଜିନିଷ ଏଠି ମୋର ରହିଯାଇଥିଲା, ଭୋଜି ଦିନରୁ ମଜା ହେଇନଥିଲା, ତାକୁ ମାଜିକି ରଖିଛି। ଏଠି ଡୁଡୁ ବାପାଙ୍କର ଟିକେ ଖରା ହେଇଛି ବୋଲି ମାନେ ବୁଟ୍ଟା ବହୁତ ଓଦା ପ୍ରାୟ ଟାଇମ୍ ରହୁଛି, ବର୍ଷା ଦିନ ନା, ତ ସେଥିପାଇଁ ଏବେ ଶୁଖେଇଛି। ତ ଦେଖନ୍ତୁ ଆଜିର କେତେ ସୁନ୍ଦର ପାଗ ହେଇଛି। ଖରା ଦେଖିଲେ ବର୍ଷା ଦିନେ ଟିକେ ଜୀବନ ପଶିଯାଉଛି। ତ ଡୁଡୁ ଏବେ ଗାଧେଇବ ବୋଲି ତା ନାଗି ଗରମ ପାଣି କରିଦେଉଛି। ସେ ଏବେ ଗାଧେଇବ। ମାନେ ଆପଣ ଭାବନ୍ତୁନି ଯେ ଗାଧେଇବ, ଗାଧେଇବ ମାନେ ସେ ପୋଛା ପୋଛି ହେବ, କାହିଁକିନା ଏଇ ପାଗରେ ସେ ଗାଧେଇଲେ ତାକୁ ଜ୍ୱର ଫର ହେଇଯିବ। ତ ଏଠି ଦେଖନ୍ତୁ, ତାର ଅଣ୍ଡା ଆଳୁ ତାର ସିଝେଇକି ରଖିଦେଇଛି, ସେ ଖାଇବ ବୋଲି। ତାପରେ ଏଠି ତା ନାଗି ମୁଁ ନେଇଯାଉଛି ଗରମ ଗରମ ପାଣି, ଟିକେ ପୋଛା ହେବ। ତ ଡୁଡୁ କାନରେ ଆଜି ସୋରିଷ ତେଲ ପଡ଼ୁଛି। ତ ଏପଟରେ ଦେଖନ୍ତୁ, ମୁଁ ଲୁଗାପଟା ତ ଯେମିତି କହିଲି ଖରା ହେଇଛି ବୋଲି ବହୁତ ସାରା ସଫା କରି ଶୁଖେଇ ଦେଇଛି। କେତେ ସୁନ୍ଦର ଖୁସି, ମୁଁ ଆଜି ବିଶ୍ୱାସ କରିପାରୁନି। ସୁଲସୁଲିଆ ପବନ, ତା ସହିତ ଟିକେ ଟିକେ ଖରା, ତ ଏମିତି ହେଲା ସବୁ କଥା। ତ ଖରା ନହେଲା ବେଳକୁ ଲୁଗାପଟା ଶୁଖେଇବାକୁ ଜାଗା ହେଉନାହିଁ। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ଗଛ ବାପା ସବୁ ଲଗେଇ ଦେଇଛନ୍ତି। ଆପଣମାନଙ୍କୁ ଦେଖାହେଉଥିବ ନାହିଁ, ସବୁ ତ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ତ ହାତ ବଢ଼ଉଛି ଯେଉଁଟା, ସେଇଟା ସଜନା ଗଛ ମାମା ଆଣିଥିଲେ ମାମୁଁ ଘରୁ, ତ ବଢ଼ିଲାଣି, ବହୁତ ଖୁସି ଲାଗୁଛି ଆମେ ତାକୁ ଦେଖିକି। କେଉଁଦିନ ଫଳ ଟିକେ ହେବ ଆମର। ତାପରେ ଏଠି ମୁଁ ଡୁଡୁ ଖାଇସାରିଲା ପରେ ତା ନାଗି ଟିକେ କ୍ଷୀର ନେଇଯିବି, କାହିଁକିନା ଡୁଡୁ ଟିକେ ପୋଛାପୋଛି ଯାହା ହେଲେ ଛୋଟ ଛୁଆ, ଥଣ୍ଡା ହେଇଯିବ। ଗାଧେଇ ତ ଯାହାହେଲେ ଟିକେ କିଛି ଖାଇବ କି ପିଇବ ନା, ତ ସେଥିପାଇଁ ଉଷୁମ ଉଷୁମ କ୍ଷୀରଟା ଟିକେ ଗରମ ଅଛି ବୋଲି ଫୁଙ୍କୁଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ କରୁଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଆଳୁ ଭାଜି ଦେଉଛି, କାହିଁକିନା ମାମା ଡୁଡୁକୁ ଗାଧେଇକି ଆସିବା ଭିତରେ ମୁଁ ଆଳୁଟା ଭାଜିଥିଲେ ମାମା ତାଙ୍କର ମାଛ ତରକାରୀଟା କରିବେ। ତ ମାମା କହିଲେ ପିଆଜ ପତ୍ର ସବୁ ତୁ କାଟି କୁଟି, ଟମାଟର କାଟି କୁଟି ରଖିଦେ। ତ ଆଗରୁ ତ ଦେଖେଇଥିଲି ମସଲା ବାଟି ଦେଇଛି, ଟମାଟର ପିଆଜଟା କାଟି ନଥିଲି। ମାମା କହିଲେ ସବୁ କାଟି କୁଟିକି ତୁ ରଖ, ତାପରେ ମୁଁ ଡୁଡୁକୁ ଗାଧେଇ ଦେଇକି ଯାଉଛି ରୋଷେଇଟା କରିଦେବି। ତ କାହିଁକିନା ମାମା ଟିକେ ମାଛ ତରକାରୀଟା ଭଲ ରାନ୍ଧନ୍ତି ବୋଲି ସବୁବେଳେ ମାମାଙ୍କୁ ହିଁ ମୁଁ କହେ, ମାମା ମୁଁ ସବୁ ଯୋଗାଡ଼ କରିଦେଉଛି, ତୁମେ ଆସି ମାଛ ତରକାରୀଟା କିନ୍ତୁ ତୁମେ କଷି କଷି କରିବ। ଆଉ ମୋତେ ଆକ୍ଚୁଆଲି କଲେ ମୋତେ ଭଲ ଲାଗେ ନା, ମୋର କେତେବେଳେ ସୋରିଷ ମସଲା ବେଶୀ ହେଇଯାଏ ତ କେତେବେଳେ ପାଣିଆ ହେଇଯାଏ। ତ ଏମିତି ହେଇବ ବୋଲି ମୁଁ ମାମାଙ୍କୁ କହେ ସବୁବେଳେ, ମାମା ତୁମେ ମାଛ ତରକାରୀଟା ସବୁବେଳେ କର। ଏମିତି ହେଲା କଥା। ତ ମାମା ଏବେ ଡୁଡୁ ଗୋଟେ ପୋଛାପୋଛି କରିଦେଉଛନ୍ତି, ସେଇଥିପାଇଁ ଟିକେ ମାମା କହିଲେ ସ୍କୁଲ ଯିବାର ଅଛି, ଲେଟ୍ ହେଇଯିବ, ତ ତୁ ସବୁ ଯୋଗାଡ଼ ଯନ୍ତ୍ର କରିଦେ, ତାପରେ ମୁଁ ଯାଇକି ରୋଷେଇବାସ କରିଦେବି। ଏମିତି ହେଲା ସବୁ ଆମର କଥା। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖାଯାଉ। ତ ଏଠି ଦେଖନ୍ତୁ, ମୁଁ ତ ପିଆଜ ଟମାଟର କାଟି କୁଟି ରଖିଦେଲି। ତାପରେ ହେଲା ମାମାଙ୍କର ଡ୍ୟୁଟି, ମାମା ଆସିବେ ଆଉ କରିବେ। ଆଉ ସୁନ୍ଦର ମାଛ ତରକାରୀ ମାମା କରନ୍ତି, ବହୁତ ଟେଷ୍ଟି। ତ ମାମା କହିଲେ ନାଇଁ, ମୁଁ ଏବେ ଡୁଡୁକୁ ପୋଛିଦେବା ଲେଟ୍ ହେଉଛି, ତ ତୁ ଟିକେ ଏବେ ପିଆଜ ପତ୍ର ପକେଇ ଟିକେ ଭାଜା ଭାଜି କରିଥା ବରଂ ମୁଁ ଯାଇ କରୁଛି, କାହିଁକିନା ଗ୍ୟାସ୍ ବନ୍ଦ କରିନି, ଲେଟ୍ ହେଇଯିବ ମୋର। ତ ଏଠି ଏବେ ମାମା ଆସିଲେ ତାଙ୍କର ମାଛ ତରକାରୀ ରାନ୍ଧିବା ପାଇଁ।
ନା କ'ଣ ତୁ ସବୁବେଳେ ପାପା ଝିଅ ହଉଛୁ, ଆଜି ମୋ ଝିଅ ହ।
ଏଇଟାକୁ ଖୋଲା ରଖ ନା, ଏ ଝରକାଟା।
ମୁଁ କହୁଛି ବଡ଼ ବଡ଼ ଝିଟି ପିଟି ବୋଧେ ଟାଣି ନେଉଛି। ବଡ଼ ବଡ଼ ଝିଟି ପିଟି ମୁଁ ଭାବୁଛି ବୋଧେ ଟାଣି ନେଉଛନ୍ତି ନା।
ବଡ଼ ବଡ଼ ଝିଟି ପିଟି ନୁହଁ, ଗୁଣ୍ଡୁଚି ମୂଷା କି ମୂଷା ପଶୁଛନ୍ତି।
ଡୁଡୁ ଗାଧେଇ ପାଧେଇ ପଳେଇ ଆସିଲା, ଗାଧେଇ ପଡ଼ିଲା।
ମୂଷା ପଶିକି ରଖିଲାଣି।
ନା ଝିଅଟା ଆମର। ମୋ ଡୁଗୁ ରେଡ଼୍ ପ୍ୟାଣ୍ଟ, ମୋ ରେଡ଼୍ ସାର୍ଟ। ମା ଝିଅ ଆଜି ଆମେ ରେଡ଼୍ ରେଡ଼୍। ହ୍ୟାଲୋ, ଏଇ ଏଇ ସେଇଠି ବସ୍ତା, ମୁଁ ତ ବିଛଣା ନେଇ ଆସେ ପାତେ। କ'ଣ କହୁଛୁ? ଏଠି ବସିଥିବୁ, ବହିଥିବୁ ନା ନାଇଁ? ମାମା ତାକୁ ଟିକେ ଏଇଠି ଅନେଇଥାନି, ମୁଁ ଟିକେ ଯାଇ ବିଛଣାରେ ନେଇ ଆସେ ତାକୁ।
ଏଠି ଡକ୍ଟର ଯେମିତି କହିଥିଲେ ଡୁଡୁ ଟିକେ କିଛି କିଛି ଟାଇମ୍ ସବୁଦିନ ବସିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଡୁଡୁକୁ ଏବେ ବସେଇ ଦେଇଛି। ଦେଖନ୍ତୁ କେତେ ଷ୍ଟାଇଲିଶ ବସିଛି। ବସିଛି ମାନେ ତାର ଡାହାଣ ଏଇ ଯେଉଁ ବାମ ପଟ ହାତଟା ଯେମିତି ଚାଲିଛି, କେଉଁଠି ତାର ହାତ ବନ୍ଦ ଚାଲିଥିବ। ତ ଏମିତି ହେଲା ସବୁ କଥା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ନେଇଯିବା ନହେଲେ କ'ଣ?